ବ୍ରହ୍ମପୁର ବଡ଼ବଜାର ଥାନା ଜଗବନ୍ଧୁ ସାହିରେ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାରୁ ଝଗଡ଼ା ପରେ ଆକ୍ରମଣ। ଅନ୍ୟ ଜଣେ ଗୁରୁତର। ମୃତ ଯୁବକ ଜେଲ୍ ଫେରନ୍ତା ବୋଲି ସୂଚନା। ବାଙ୍କି ଥାନା ଝଂସର ଗାଁରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଆଜି ଆରମ୍ଭ ହେବ ଅଯୋଧ୍ୟାରେ ଶ୍ରୀରାମ ଦରବାରର ପ୍ରାଣ ପ୍ରତିଷ୍ଠା ପ୍ରକ୍ରିୟା। ଚଳଚଞ୍ଚଳ ଶ୍ରୀରାମ ନଗରୀ। ପ୍ରାଣ ପ୍ରତିଷ୍ଠା କରାଇବେ ଅଯୋଧ୍ୟା ଓ କାଶୀର 101 ଆଚାର୍ଯ୍ୟ। ଚମକୁଛି ସୁନା ଛାଉଣି ହୋଇଥିବା ରାମ ଦରବାରର ମୁଖ୍ୟ କଳସ। ମୌସୁମୀ ବର୍ଷାରେ ଉତ୍ତର ପୂର୍ବ ରାଜ୍ୟରେ ହାଲ ବେହାଲ। ବନ୍ୟା ଯୋଗୁଁ ହଜାର ହଜାର ଲୋକ ପ୍ରଭାବିତ। ଏବେ ସୁଦ୍ଧା 34 ଜଣ ହରାଇଲେଣି ଜୀବନ। ମଣିପୁରରେ ବନ୍ୟା ଜଳରେ ଭାସିଗଲା ଘର। ଅନ୍ୟ ପ୍ରଭାବିତ ଅଞ୍ଚଳରେ ଡଙ୍ଗାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଋଷ-ୟୁକ୍ରେନ୍ ଶାନ୍ତି ଆଲୋଚନା ମଧ୍ୟରେ ଜାରି ରହିବ ଯୁଦ୍ଧ। ତୁର୍କୀର ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ହେଲା ଶାନ୍ତି ଆଲୋଚନା। ୟୁକ୍ରେନ୍ର 6000 ସୈନିକଙ୍କ ଶବ ଫେରାଇବାକୁ ଋଷର ପ୍ରସ୍ତାବ। ଉଭୟ ପକ୍ଷର 1000 ଲେଖାଏଁ ଯୁଦ୍ଧବନ୍ଦୀଙ୍କ ଆଦାନ ପ୍ରଦାନ ପାଇଁ ସ୍ଥାୟୀ କମିଟିର ଗଠନ କଲେ ସହମତି। ଆଜି ଫାଇନାଲ ଟକ୍କର। ଏଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ମିଳିବ ନୂଆ ବିଜେତା। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ ଟକ୍କର। ଟାଇଟଲ ପାଇଁ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା। ପ୍ରଥମ ଆଇପିଏଲ୍ ଟ୍ରଫି ହାତେଇବାକୁ ଦୁଇ ଦଳ ଉତ୍ସାହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।